ଆସିକା ପୋଲିସ ପକ୍ଷରୁ 12 ଚୋରା ବାଇକ୍ ଉଦ୍ଧାର, 3 ଗିରଫ। ଆସିକା ପୋଲିସ ପକ୍ଷରୁ ଓଡ଼ିଶାର ବିଭିନ୍ନ ଥାନା ଇଲାକାରୁ ଚୋରି ହୋଇଥିବା 12 ଗୋଟି ବାଇକ୍ ଉଦ୍ଧାର ସହ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଆଜି ଆସିକା ଥାନାଠାରେ ଏକ ଖବରଦାତା ସମ୍ମିଳନୀ କରି ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୌରଭ ରଞ୍ଜନ ପ୍ରଧାନ, ଆସିକା ଥାନା ଅଧିକାରୀ ସୁଧୀର କୁମାର ସାହୁ ଏହି ସୂଚନା ପ୍ରଦାନ କରିଛନ୍ତି। ପୋଲିସ ଗତକାଲି ପେଟ୍ରୋଲିଂ ସମୟରେ କିଛି ଯୁବକମାନଙ୍କ ଗାଡ଼ି ଚଳାଇବାରେ ଗତିବିଧି ଉପରେ ନଜର କରିଥିଲେ ଏବଂ ଦୁଇ ଗୋଟି ଟିମ୍ କରି ତେଙ୍ଗାପଲ୍ଲୀ ଓ ଗଣ୍ଡପଲ୍ଲୀ ଏର୍ଗୋଲା ବସ୍ତି ଉପରେ ଚଢ଼ାଉ କରିଥିଲେ। ଏହି ସମୟରେ ଅନେକ ବାଇକକୁ ଦେଖିଥିଲେ ଓ ଏମାନଙ୍କ ପାଖରେ ଗାଡ଼ିର ଆବଶ୍ୟକ କାଗଜପତ୍ର ନଥିଲା। ପୋଲିସ ଗାଡ଼ିର ନମ୍ବର ଓ ଚେସିସ୍ ନମ୍ବର ଦେଖିଲା ବେଳେ ଜାଣିବାକୁ ପାଇଲା, ଭୁବନେଶ୍ୱରର ଏୟାରଫିଲ୍ଡ ଥାନା, ଧଉଳି ଥାନା, ବ୍ରହ୍ମପୁର ବି ଏନପୁର ଥାନାପୁର, ବାଣପୁର, କବିସୂର୍ଯ୍ୟନଗର, ଟାଙ୍ଗୀ ଥାନା ଇଲାକାରୁ ଚୋରି ହୋଇଥିବା ଜଣାପଡ଼ିଛି। ଆଉ କିଛି ବାଇକ୍ର ଠିକଣା ଜଣାପଡ଼ୁନାହିଁ। ବାଇକ୍ ଚୋରମାନେ ହେଲେ ଗଣ୍ଡପଲ୍ଲୀର ଏ ସନ୍ତୋଷ, ବୟସ 22, ଡି ଚିନା, ବୟସ 20, ଠେଙ୍ଗାପଲ୍ଲୀ ଅଞ୍ଚଳର ପି ଅଜୟ, ବୟସ 22 ବୋଲି କୁହାଯାଇଛି। ଆସିକାରୁ ହରିହର ପଢ଼ିଙ୍କ ରିପୋର୍ଟ।
କାଲି ଆମ ପାଖରେ ଗୋଟେ ପ୍ରପର ଇଣ୍ଟେଲିଜେନ୍ସ ଥିଲା ଏବାଉଟ୍ ଷ୍ଟୋଲେନ୍ ବାଇକ୍, ଚୋରା ବାଇକ୍ କାରବାର ଉପରେ। ସେଟା ଏସ୍ପି ସାର୍ଙ୍କ ନଲେଜକୁ ନେଇକି ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଆମର ଦୁଇଟା ଟିମ୍ କାଲି ଫର୍ମେସନ୍ ହେଇଥିଲା। ତାପରେ ଆମର ଏରାଗୁଲା ବସ୍ତି ଯେଉଁ ଅଛି ଆସ୍କାରେ, ସେଠି ଆମର ଦୁଇଟା ଟିମ୍ ଜଏଣ୍ଟ ରେଡ୍ କରିଥିଲା। ରେଡ୍ କଲା ପରେ ଆମେ 10ଟା ଚୋରା ବାଇକ୍ ରିକଭର କରିଛୁ। ସେଥିରୁ ଆମର ଅଲମୋଷ୍ଟ ସାତଟାର ଓନରସିପ୍ ଏଷ୍ଟାବ୍ଲିଶ ହେଇଯାଇଛି, ଆଉ ତିନିଟା ଓନରସିପ୍ ଏଷ୍ଟାବ୍ଲିଶ ହେଇଯିବ। ସେମାନେ ସେଇ ଚୋରା ବାଇକ୍ ଯେଉଁ ଚୋରା ବାଇକ୍କୁ ସେମାନେ ବିଭିନ୍ନ ପ୍ରକାର କ୍ରାଇମ୍ରେ, ଯେମିତି ଥେଫ୍ଟ, ରବେରୀ, ସ୍ନାଚିଂ ଆଉ ଡକାୟତି, ଏଭଳିଆ କ୍ରାଇମ୍ରେ ସେମାନେ ୟୁଜ୍ କରୁଥିଲେ। ତିନି ଜଣଙ୍କୁ ଆମେ ସେଇ ବସ୍ତିରୁ କାଲି ଆରେଷ୍ଟ କରିଛୁ। ଇନଭେଷ୍ଟିଗେସନ୍ ଏବେ ଚାଲିଛି। ତାଙ୍କର କୋ ଆକ୍ୟୁଜ୍ ଯିଏ ଅଛନ୍ତି, ଯେଉଁମାନେ ମିଳିମିଶିକି ସେମାନେ କରୁଛନ୍ତି ଅର୍ଗାନାଇଜ୍ କ୍ରାଇମ୍, ସେମାନେ ଆଉ କିଏ କିଏ ଅଛନ୍ତି, ତାଙ୍କୁ ବି ଆମେ ଫର୍ଦର ଆରେଷ୍ଟ କରିବୁ। ଏହାକୁ ଭିତ୍ତି କରିକି ଆସ୍କା PS case number 285/26 ଆମେ ରେଜିଷ୍ଟର କରିଛୁ, ଯେଉଁଥିରେ କି ଅର୍ଗାନାଇଜ୍ କ୍ରାଇମ୍ର ସେକ୍ସନ୍ ଲାଗିଛି, ଥେଫ୍ଟର ସେକ୍ସନ୍ ଲାଗିଛି। ତାପରେ ପୁଣି ଆଉ ଥରେ ଆମେ ଆଇଆଇସି ଆଉ ମୁଁ ନିଜେ ଦୁଇଟା ଟିମ୍ କରିକି ରାତି 1 ବେଳେ ଆଉ ଥରେ ସେଇ ବସ୍ତିରେ ଆଉ ଅଲଗା ବସ୍ତି ଯେଉଁ ପାକଲାପଲ୍ଲୀ ବସ୍ତି ଅଛି, ଗଣ୍ଡପାଲି ବସ୍ତି ଅଛି, ସେଥିରେ ରାତି ଆଉ ଥରେ ଆମେ ଜଏଣ୍ଟ ରେଡ୍ କରିଥିଲୁ। ସେଥିରେ ଆମେ ଅଲମୋଷ୍ଟ 3000 ଲିଟର ପୋଚ ତାକୁ ଡେଷ୍ଟ୍ରକ୍ସନ୍ କରାହେଇଛି, ଯେଉଁଟାକି ଆମର ଆଇଡ଼ି ଲିକର, ଦେଶୀ ମଦ, ଇଲିଗାଲ ଦେଶୀ ମଦ କାରବାର ପାଇଁ ୟୁଜ୍ କରାହେଉଛି। 20 ଲିକର ଆଇଡ଼ି ଲିକର ସିଜ୍ ହେଇଛି। ତାକୁ ବେସ୍ କରିକି ଆସ୍କା PS excise case ଗୋଟେ ରେଜିଷ୍ଟର କରାହେଇଛି 287/26।
ସାର୍, ଏ ଯୋଉ ବାଇକ୍ ଗୁଡ଼ା କୋଉଠୁ କୋଉଠୁ ଚୋରି ହେଇଥିଲା ସବୁ?
ବାଇକ୍ ଗୁଡ଼ାକ ଗୋଟେ ଏୟାରଫିଲ୍ଡ ଥାନା ଭୁବନେଶ୍ୱରରୁ ଗୋଟେ ଚୋରି ହେଇଛି, ଧଉଳି ଥାନାରୁ ଗୋଟେ ହେଇଛି, ବିଏନପୁର ବ୍ରହ୍ମପୁର ଗୋଟେ ହେଇଛି, କବି ସୂର୍ଯ୍ୟନଗର ଗଞ୍ଜାମରୁ ହେଇଛି, ବାଣପୁର ଖୋର୍ଦ୍ଧାରୁ ହେଇଛି, ଟାଙ୍ଗିରୁ ଗୋଟେ ହେଇଛି। ଆଉ ତିନିଟା ଆମେ ଓନରସିପ୍ ଏଷ୍ଟାବ୍ଲିଶ କରୁଛୁ, ଯେଉଁଟାକି ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ପୁରା ଟାମ୍ପରିଂ ହେଇଛି। ସେଟା ଆମେ ପ୍ରପର ଇନଭେଷ୍ଟିଗେସନ୍ କଲା ପରେ ଲିଗାଲ ଓନରକୁ ଆମେ ହ୍ୟାଣ୍ଡ ଓଭର କରିବୁ।
ସାର୍, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯୋଉ କହିଲେ ଆପଣ, ତା ଭିତରେ ଆଉ ଅନ୍ୟ କାହାର ସମ୍ପୃକ୍ତି ଅଛି କି? ତାଙ୍କର ଗ୍ୟାଙ୍ଗ କ'ଣ ଅଛି କି?
ଆଜି ଦେଖନ୍ତୁ, ଆଜି ଯେହେତୁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି, ଏଇଟା ପ୍ରପର ଇନଭେଷ୍ଟିଗେସନ୍ ହେଲା ପରେ ତାଙ୍କର ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ଗ୍ୟାଙ୍ଗ ଅଛି, ନିଶ୍ଚିନ୍ତ ଭାବରେ ଗୋଟେ ଗ୍ୟାଙ୍ଗ ହିଁ ଅପରେଟ୍ କରୁଛି। ସେମାନେ ଏଇ ବାଇକ୍ ୟୁଜ୍ କରିକି ଆନ୍ଧ୍ରରେ, ଓଡ଼ିଶାରେ, ଛତିଶଗଡ଼ରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେମାନେ କ୍ରାଇମ୍ କରୁଛନ୍ତି। କ୍ରାଇମ୍ କରିକି ବିଭିନ୍ନ ଜାଗାରେ ଲୁଚୁଛନ୍ତି। ଆମେ ସେଟାକୁ ନିଶ୍ଚିନ୍ତ ଭାବରେ ଭେରିଫାଇ କରିବୁ ଆଉ
ସାର୍, ପୂର୍ବରୁ ଏ ସମ୍ପ୍ରଦାୟର ବିଭିନ୍ନ ଏ ଯୋଉ ଗାଡ଼ି ସ୍ନାଚିଂ, ରବରି କେସ୍ରେ ଇନଭଲଭ ରହୁଛି। ଏ ଯୋଉ ରାଉଣ୍ଡ ଅପ୍ କରାହେଉଛି, ତାଙ୍କୁ ତୀକ୍ଷ୍ଣ ଦୃଷ୍ଟି ରଖିପାରୁନି କି ପୋଲିସ? ବାରମ୍ବାର ଏମିତି ହେଉଛି।
ନାଇଁ, ପୋଲିସ ତ ନିହାତି ଭାବରେ ତାକୁ ତୀକ୍ଷ୍ଣ ଦୃଷ୍ଟିରେ ରଖିଛି। ଆମେ କ୍ରାଇମ୍ ସିନ୍ ଦେଖିବା ଯଦି ଗଞ୍ଜାମର କିମ୍ବା ପାର୍ଟିକୁଲାରଲି ଆସ୍କାର, ଏବେ ବହୁତ କ୍ରାଇମ୍ ସପ୍ରେସ୍ ହେଇଛି। ଆଉ ଆମେ ବି ଚେଷ୍ଟା କରୁଛୁ ନିଶ୍ଚିନ୍ତ ଭାବରେ, ଏନଫୋର୍ସମେଣ୍ଟ ବି ଆମର ଜାରି ରହିଛି ପୁରା ଆସ୍କା ସବ୍ ଡିଭିଜନରେ, ନିଶ୍ଚିତ ଭାବରେ ସେଟା ସପ୍ରେସ୍।
ସାର୍, ଯେଉଁ ଗିରଫ କରାଯାଇଛି ତିନି ଜଣଙ୍କୁ, ସେମାନେ ଆଉ ଅନ୍ୟ କେଉଁ କେସ୍ ସହିତ ଇନଭଲ୍ଭ ଅଛନ୍ତି କି?
ସେମାନେ ଅଦର କେସ୍ରେ ଇନଭଲଭମେଣ୍ଟ ଅଛନ୍ତି। ବଲାଙ୍ଗୀର ସଇଁତଳାରେ ତାଙ୍କ ନାଁରେ କେସ୍ ଅଛି। ଏଠି ବି ଆସ୍କାରେ ଆମର ତାଙ୍କ ନାଁରେ ମଦ ଆଉ ଏକ୍ସାଇଜ୍ କେସ୍ ଗୁଡ଼ାକ ତାଙ୍କ ନାଁରେ ଆଗରୁ ରହିଛି।
ସାର୍, କୁହାଯାଇପାରେ କି ଅନ୍ତଃ ଜିଲ୍ଲା ରାଜ୍ୟ ବାହାରକୁ ମଧ୍ୟ ମାନେ ଚୋରି
ହଁ, ନିଶ୍ଚିତ ଭାବରେ। ଅନ୍ତର୍ଜିଲ୍ଲା, ଅନ୍ତରାଜ୍ୟ କ୍ରାଇମ୍ ଏଟା ଆମେ କହିପାରିବୁ, ଯେହେତୁ ଅର୍ଗାନାଇଜ୍ କ୍ରାଇମ୍ ବି ଲାଗିଛି। ଅର୍ଗାନାଇଜ୍ କ୍ରାଇମ୍ରେ ଇନଭଲଭମେଣ୍ଟ ବହୁତ ଜଣଙ୍କର ରହୁଛି ଆଉ ଅଲଗା ଷ୍ଟେଟ୍, ଅଲଗା ଡିଷ୍ଟ୍ରିକ୍ଟ ସମସ୍ତଙ୍କର ଇନଭଲଭମେଣ୍ଟ ଏଥିରେ ଅଛି।
ଆ ସହିତ ଅନ୍ୟ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପ୍ରୟାସ କରିବେ କି?
ନିଶ୍ଚିନ୍ତ ଭାବରେ ଆଜି ଇନଭେଷ୍ଟିଗେସନ୍ ଏଟା ଷ୍ଟାର୍ଟ ହେଇଛି। ସେମାନଙ୍କୁ ଆମେ ରିମାଣ୍ଡରେ ଆଣିଲା ପରେ, ଇଣ୍ଟରୋଗେସନ୍ କଲା ପରେ ନିଶ୍ଚିତ ଭାବରେ ଗ୍ୟାଙ୍ଗ ଆମେ ବଷ୍ଟ କରିବୁ।
ସାର୍, ଆଉ ଗୋଟେ ଶୁଣିବାକୁ ମିଳୁଛି, ଏ ନେଇ ଆ ସହିତ କେତେ ଗ୍ୟାରେଜ ବାଲା ବି ଜଡ଼ିତ ରହୁଛନ୍ତି। ଏ ନେଇ ଗୋଟେ
ନିଶ୍ଚିତ ଭାବରେ ସେଟା ଆମେ ଦେଖିବୁ କି ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି କିଏ ରହୁଛି କିମ୍ବା ଡିସ୍ପୋଜାଲ ୟାଙ୍କର କୋଉଠି ହେଉଛି, ସେଟା ଆମେ ତଦନ୍ତ ଭିତରେ ନିହାତି ଆଣିବୁ।
ଆଉ ଯୋଉ ଚିହ୍ନଟ ହେଇଛି ସାର୍, ଯାହାର ଯୋଉ ଓନରସିପ୍ ଚିହ୍ନଟ, ଫେରାଇବା ବ୍ୟବସ୍ଥା କ'ଣ କରାଯିବ?
ସେମାନଙ୍କୁ ଆମେ ଅଲରେଡ଼ି କଣ୍ଟାକ୍ଟ କରିଦେଇଛୁ। ସେମାନେ ଯେହେତୁ ଏୟାରଫିଲ୍ଡ ଥାନା, ଧଉଳି ଥାନା, ଦୂର ଦୂରାନ୍ତରେ ଅଛନ୍ତି, ସେମାନେ ଯେବେ ଏଠିକି ଆସିବେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ, ଜିମାନମାରେ ଦେଇଦେବୁ।